ସୀତାଫଳ ଦେଉଛି ନୂଆ ରୋଜଗାର। ସ୍ୱାଧୀନତାର ବହୁ ପୂର୍ବରୁ ଧାନ, ତୈଳବୀଜ, ଡାଲି, ଲାଖ ଆଦି ଚାଷ କରି ଆତ୍ମନିଯୁକ୍ତିର ବାଟ ଖୋଲିଥିବା କଳାହାଣ୍ଡି ଜିଲ୍ଲାର ଜୟପାଟଣା। ଜଙ୍ଗଲ ଅବକ୍ଷୟ ସାଙ୍ଗକୁ ବଦଳିବାରେ ଲାଗିଲା ଜୀବନ ଧାରଣର ପନ୍ଥା। ପରେ ପରେ ଆତ୍ମନିର୍ଭରଶୀଳ ହେବାରେ ଲାଗିଲେ ଏଠାକାର ଲୋକେ। ଏହି ଅଞ୍ଚଳରେ ରହୁଥିବା ଲୋକ ପରସ୍ପର ଉପରେ ନିର୍ଭରଶୀଳ। ଧାନ ଚାଷକୁ ସମଗ୍ର ଓଡ଼ିଶାରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଜୟପାଟଣା ବ୍ଲକର ଅଁଳାଭଟ ଓ ବଡ଼ପୂଜାରୀଗୁଡ଼ା ପଞ୍ଚାୟତ ଅଞ୍ଚଳରେ ପିଜୁଳି, ବରକୋଳି, ଆତ ଆଦି ପ୍ରଚୁର ପରିମାଣରେ ଉତ୍ପାଦିତ ହୋଇ ବିଭିନ୍ନ ଜିଲ୍ଲାକୁ ରପ୍ତାନୀ କରାଯାଉଥିବା ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏବେ ବେପାର ହେଉଥିବାରୁ ଲୋକଙ୍କ ଜୀବନଧାରଣାର ବାଟ ଖୋଲିଥିବା ନେଇ ଆଲୋଚନା ହେଉଛି।
ଗାଡ଼ି ଆସୁଛି ଆଉ ଲୋଡ଼ କରିକି ନେଉଛି ଆଜ୍ଞା। ଫାଷ୍ଟ 500 ଦିଆଗଲା, ସେକେଣ୍ଡ ରାଉଣ୍ଡ 400 ଆଜ୍ଞା, ଏବେ 3 ନମ୍ବର ରାଉଣ୍ଡ 350 ଆଜ୍ଞା। 7 ଦିନ 8 ଦିନ ଲାଗୁଛି।
ସେଆଡ଼ନୁ ସେ ନବରଙ୍ଗପୁର ଏରିଆରେ ସେ ଅନୁଗୁଳର ଗାଡ଼ି ମାନେ ଆସେ ଯେ ସେ ଗାଡ଼ି ନା ଆମେ ଷ୍ଟ୍ରାଇକ୍ ହିସାବରେ ଦେଇ ଦେସୁ, 4 8 ଆନା ମିଲବା ବୋଲି କରି 500 ଦଉଛ ଆଜ୍ଞା।
500 ଦଉଛ?
ହଁ, 20ରୁ 25 କିଲୋ କରାହେବା ଆଜ୍ଞା। ସବୁଦିନ ନାଇଁ, ସପ୍ତାହକେ କି 15 ଦିନକେ କହୁଛୁ ଆଜ୍ଞା। ତ ବର୍ଷ ଗୋଟେ ଗୋଟେ ବର୍ଷ ତ ଟୋଟାଲି ନି ଆସେ, କମ୍ ଆସେ। ଆଉ ଗୋଟେ ଗୋଟେ ବର୍ଷ ଭଲ ଆସି ଯେ, ଆଉ ଏମିତି ତ ଆଜ୍ଞା।
ଅସୁବିଧାର ଟିକେ ହରଣ ପୋଷଣ ହେଉଛି। ଆଉ ସୀତାଫଳ ବିକିକିନା ଆମର ଗୋଟେ ଶୁଖା ଏରିଆ, ତାଙ୍କ ସୀତାଫଳ ଲାଗି ଗୋଟେ ତାଙ୍କର ଏଇଟା କିଛି ଗୋଟେ ଉନ୍ନତି ହେଉଛି, ତୋଲିକିନା ବିକୁଛନ୍। ଆମର ହର୍ଟିକଲଚର ଡିପାର୍ଟମେଣ୍ଟର କିଛି ଦେଲେ ଆମର ଏ ଏରିଆର ଲୋକ ଉନ୍ନତି ହେଇପାରିବେ। ଆଉ ସେଥିଲାଗି ହର୍ଟିକଲଚର କି ଆପଣମାନଙ୍କର ଜରିଆରେ କିଛି ଆମର ଏରିଆର ଗଛ ମାନେ ଆତ ଗଛ, ଆମ୍ବ ଗଛ ଦେଲେ ଭଲ ହେବା ବୋଲିକରି ଅନୁରୋଧ କରୁଛି।
ଲୋକଙ୍କ ହାତରେ ଏବେ କୌଣସି କାମ ନଥିବା ବେଳେ ଜୟପାଟଣା ବ୍ଲକର କୁକୁଡ଼ି, ଜରିଗୁମା, ପିପଲଗୁଡ଼ା, କୁଣ୍ଡିଗୁଡ଼ା ଆଦି ଅଞ୍ଚଳର ଚାଷୀ ସୀତାଫଳ ପ୍ରଚୁର ପରିମାଣରେ ଉତ୍ପାଦନ କରି ବେଶ୍ ଦୁଇ ପଇସା ଉପାର୍ଜନ କରୁଥିବା ଦେଖିବାକୁ ମିଳୁଛି। ଏହା ଏବେ ଲୋକଙ୍କ ପାଇଁ ଉପାର୍ଜନର ପନ୍ଥା ପାଲଟିଛି। ଏମାନଙ୍କ ପାଇଁ ଅଧିକ ସରକାରୀ ସହଯୋଗ ମିଳିଲେ ଫଳ ଉଦ୍ୟାନ କରି ନିଜର ପରିଚୟ ରଖି ଆସିଥିବା ଏହି ଅଞ୍ଚଳ ବାସ୍ତବରେ ବିକାଶ ହୋଇପାରିବା ନେଇ ସାଧାରଣ ଲୋକ ଆଶାବାଦୀ ଅଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।